ମହାବାତ୍ୟା ମେଲିସା ତାଣ୍ଡବ। ସ୍ଥଳଭାଗ ଛୁଇଁଲା ଶକ୍ତିଶାଳୀ ମହାବାତ୍ୟା ମେଲିସା। ଜାମାଇକାରେ ଲ୍ୟାଣ୍ଡଫଲ୍ କରି ତାଣ୍ଡବ ରଚିଲା। ଲ୍ୟାଣ୍ଡଫଲ୍ ବେଳେ 300 କିଲୋମିଟର ବେଗରେ ପବନ ବହିଲା। ଜମାଇକାରେ ବ୍ୟାପକ କ୍ଷୟକ୍ଷତି, ଅନେକ ମୃତ୍ୟୁ ଆଶଙ୍କା। 10 ଫୁଟରୁ ଅଧିକ ଉଚ୍ଚରେ ଉଠିଲା ଜୁଆର। ଆଟଲାଣ୍ଟିକ୍ ଇତିହାସର ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା ମେଲିସା, ଯାହା ଜାମାଇକାରେ ଲ୍ୟାଣ୍ଡଫଲ୍ କରି ଭୟଙ୍କର ତାଣ୍ଡବ ରଚିଛି। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ବହୁଥିବା ପବନ ସହ ଏହି କ୍ୟାଟେଗୋରୀ 5 ବାତ୍ୟା ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ ସବୁକିଛି ଧ୍ୱଂସସ୍ତୂପରେ ପରିଣତ କରିଦେଇଛି। ବିରାଟ ଗଛ ଉପୁଡ଼ି ପଡ଼ିଛି, ବଡ଼ ବଡ଼ କୋଠା ଉଡ଼ିଯାଇଛି, ଅନେକ ଅଞ୍ଚଳ ପାଣିରେ ବୁଡ଼ି ରହିଛି ଏବଂ ପାହାଡ଼ ଭୟଙ୍କର ଭାବେ ଧସିଛି। ଲ୍ୟାଣ୍ଡଫଲ୍ ସମୟରେ ସମୁଦ୍ରରୁ 10 ଫୁଟ ଉଚ୍ଚ ଜୁଆର ଉଠିଥିବା ବେଳେ କିଛି ସ୍ଥାନରେ 13 ଫୁଟ ପର୍ଯ୍ୟନ୍ତ ଢେଉ ଉଠି ଭୟଙ୍କର ବନ୍ୟା ସୃଷ୍ଟି କରିଛି। ଆମେରିକୀୟ ପାଣିପାଗ ବିଜ୍ଞାନୀମାନେ ଏହାକୁ ବିନାଶକାରୀ ବା ଘାତକ ବୋଲି ବର୍ଣ୍ଣନା କରିଛନ୍ତି। 1851 ମସିହା ପରେ ଆଟଲାଣ୍ଟିକରେ ଏଭଳି ଶକ୍ତିଶାଳୀ ବାତ୍ୟା ସୃଷ୍ଟି ହୋଇନଥିବା ବେଳେ ମେଲିସା 1999ର ଓଡ଼ିଶା ମହାବାତ୍ୟାଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ। ଘଣ୍ଟା ପ୍ରତି 175 ମାଇଲ, ପ୍ରାୟ 282 କିଲୋମିଟର ବେଗରେ ବହୁଥିବା ଏହି ଝଡ଼ ଜମାଇକା, ହାଇତି ଏବଂ ଡୋମିନିକାନ ରିପବ୍ଲିକରେ ଏପର୍ଯ୍ୟନ୍ତ 7 ଜଣଙ୍କ ଜୀବନ ନେଇସାରିଛି। ହଜାର ହଜାର ଘର ବିଦ୍ୟୁତହୀନ ହୋଇଯାଇଛି। ରାସ୍ତାରେ ଗଛ ପଡ଼ି ଯୋଗାଯୋଗ ବ୍ୟବସ୍ଥା ବିଚ୍ଛିନ୍ନ ହୋଇଛି। ଆମେରିକା ବାୟୁସେନାର ହରିକେନ୍ ହଣ୍ଟର ଟିମ୍ C-130 Hercules ବିମାନ ନେଇ ବାତ୍ୟାର ଆଖି ଭିତରେ ପଶି ଫଟୋ ଏବଂ ଭିଡିଓ ରେକର୍ଡ କରିଛନ୍ତି। ସାଟେଲାଇଟ୍ ଚିତ୍ରରେ ସମ୍ପୂର୍ଣ୍ଣ ବଜ୍ର ଗଠନ ସହ ସ୍ପଷ୍ଟ ଆଖି ଦେଖାଯାଉଛି। ବୈଜ୍ଞାନିକମାନେ ସତର୍କ କରିଛନ୍ତି ଯେ ମେଲିସା ମୂଷଳଧାରା ବର୍ଷା, 40 ଇଞ୍ଚ ପର୍ଯ୍ୟନ୍ତ ବର୍ଷା, ଭୂସ୍ଖଳନ ଏବଂ ବନ୍ୟା ସହ ଆହୁରି ବ୍ୟାପକ କ୍ଷୟକ୍ଷତି କରିପାରେ। କାରିବିଆନ୍ ସାଗରର ଅସ୍ୱାଭାବିକ ଉଷ୍ମ ତାପମାତ୍ରା ଏହାର ତୀବ୍ରତା 500ରୁ 800 ଗୁଣ ବଢ଼ାଇ ଦେଇଛି ବୋଲି କ୍ଲାଇମେଟ୍ ସେଣ୍ଟ୍ରାଲ କହିଛି। ଜାମାଇକାର ଜରୁରୀକାଳୀନ ବିଭାଗ 800ରୁ ଅଧିକ ଆଶ୍ରୟସ୍ଥଳ ପ୍ରସ୍ତୁତ କରିଛି, ଯେଉଁଠାରେ 970ରୁ ଅଧିକ ଲୋକ ରହୁଛନ୍ତି। ଉପକୂଳ ଅଞ୍ଚଳ ପାଇଁ ବାଧ୍ୟତାମୂଳକ ସ୍ଥାନାନ୍ତର ନିର୍ଦ୍ଦେଶ ଜାରି ହୋଇଛି। ବିଶ୍ୱର ସର୍ବୋତ୍ତମ କଫି ଉତ୍ପାଦକ ଦେଶ ଜାମାଇକା, ବିଶେଷ କରି ବ୍ଲୁ ମାଉଣ୍ଟେନ୍ ଅଞ୍ଚଳରେ ଚାଷୀମାନେ ଏହି ବିପର୍ଯ୍ୟୟର ଶିକାର ହୋଇଛନ୍ତି। ଏହି ଝଡ଼ ଚଳିତ ବର୍ଷର ସବୁଠାରୁ ବିପଦପୂର୍ଣ୍ଣ ବୋଲି କୁହାଯାଉଛି।